ଭୁବନେଶ୍ୱରରୁ ଆଜି 101 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 52 ଥିବାବେଳେ 49 ଲୋକାଲ କେସ୍ ରହିଛି। ସାଲିଆସାହିରୁ ଆଉ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଟିଆ ଏବଂ ଡୁମଡୁମା ଫେଜ୍ 2ରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାମନ୍ତରାପୁରରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 101 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 106 ଜଣ। ଭୁବନେଶ୍ୱରରେ ମୋଟ 3573 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 1296। ଭୁବନେଶ୍ୱରରୁ ଆଜି 101 ନୂଆ କେସ୍, କ୍ୱାରେଣ୍ଟାଇନ୍ରୁ 52 ଜଣ, ଲୋକାଲ କଣ୍ଟାକ୍ଟ ଆଜି 49 ଜଣ। ସାଲିଆସାହିରୁ 5 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜଧାନୀରେ ବଢ଼ି ବଢ଼ି ଚାଲିଛି ଏବଂ ବସ୍ତି ସଂକ୍ରମଣ ବେଶୀ ଚିନ୍ତାର କାରଣ ହୋଇଛି। ଆଜି 101 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 52ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ କେସ୍ ଥିବାବେଳେ 49 ରହିଛି ଲୋକାଲ କେସ୍।